ମୋଦିଙ୍କ ଶାସନ ଚାଲିବ। ତେଣୁ ଆପଣମାନେ ଡବଲ ଫୁଲ ଯଦି ଦେବେନି ପଛେ ଦିଅନ୍ତୁନି, କିନ୍ତୁ ଦେଲେ ଫୁଲକୁ ଦୁଇଟି ଫୁଲରେ ଆପଣ ଦେବେ ମୋହର, ଦୁଇଟି ଫୁଲରେ, ବୁଝୁଛନ୍ତି ନାହିଁ? ଗୋଟେ ଆପଣଙ୍କର ବିଧାୟକ ହେବେ ଆଠମଲ୍ଲିକରୁ, ଆଉ ଜଣେ ଏ ମାଟିର ସୁପୁତ୍ର, ଲଢୁଆ ପୁଅ, ଓଡ଼ିଶାର ରତ୍ନ ଧର୍ମେନ୍ଦ୍ର ଭାଇଙ୍କୁ ଆପଣ ପୁଣି ଥରେ ପହଞ୍ଚେଇବେ ଆମର ଦିଲ୍ଲୀ ଦରବାରରେ। ସିଏ ଆପଣଙ୍କ କଥାକୁ ନେଇ ମୋଦିଙ୍କ ପାଖରେ ରଖିବେ। ତେଣୁ ଆପଣମାନେ ବିଚାର କରନ୍ତୁ, ଗୋଟେ ସରକାର ଅଛି ଯାହାର ଯୋଉ କହନ୍ତି ସ୍ଥିର ସରକାର, ଆମେ ତାକୁ ମୁଣ୍ଡରେ ବସେଇଛେ, 24 ବର୍ଷ କାଳ ମୁଣ୍ଡରେ ବସେଇଛେ ଏତେ ବିପୁଳ ସଂଖ୍ୟାରେ ଭୋଟ ଦେଇ। ନବୀନ ବାବୁଙ୍କର ଜ୍ଞାନ ଅଛି ସତ, କିନ୍ତୁ କାଣ୍ଡ ଜ୍ଞାନ ନାହିଁ ଆଜ୍ଞା, କାଣ୍ଡ ଜ୍ଞାନ ନାହିଁ। ସେଇଥିପାଇଁ ଗୋଟେ ଅଣ ଓଡ଼ିଆ ତାମିଲର କଥାରେ ଆଜି ପରିଚାଳିତ ହଉଛନ୍ତି। କୌଣସି ଗୋଟେ ଓଡ଼ିଆ ଲୋକ ଦିଶିଲାନି କି ତାଙ୍କ ବିଶ୍ୱାସ ପାତ୍ର ହେଇପାରିଲେନି? ନିଜେ ପଚାରୁଛୁ, କେବେ ନବୀନ ବାବୁ ଆପଣଙ୍କ ଗହଣକୁ ଆସିକି ଆପଣଙ୍କ ସହିତ ହାତ ମିଶେଇଛନ୍ତି? କିଏ ମିଶେଇଛି କି? କେହି ମିଶେଇ ନାହାନ୍ତି ନା? ତେଣୁ ଭାବନ୍ତୁ, ଏପଟେ ଗୋଟେ ମୁଖ୍ୟମନ୍ତ୍ରୀ ଯିଏ 24 ବର୍ଷ କାଳ ଏସି ରୁମରେ ରହୁଛନ୍ତି, ଭଲ ଭଲ ଖାଦ୍ୟ ଖାଉଛନ୍ତି, ଆପଣଙ୍କ କଥା ବୁଝୁନାହାନ୍ତି। କାରଣ ଏପର୍ଯ୍ୟନ୍ତ 24 ବର୍ଷ ଭିତରେ ଆମକୁ ମୁନ୍ଦିଏ ପାଣି ପିଇବାକୁ ଦେଇପାରିଲେନି, ପାଣି। ସବୁ କଥା ଯେତେବେଳେ ମୋଦି ଆରମ୍ଭ କରୁଛନ୍ତି, ମାତ୍ର 10 ବର୍ଷ ଭିତରେ ମୋଦି ଗଲା ପରେ ଏମାନଙ୍କର ବୁଦ୍ଧି ବସୁଛି, ପାଳି ଧରୁଛନ୍ତି ଏବଂ ଯୋଜନା ଚୋରି କରୁଛନ୍ତି। ମୋଦି ଚାଉଳ ଦେବେ, ଏମାନେ ଅଖା କିଣିକି ସେଥିରେ ଷ୍ଟାମ୍ପ ମାରିବେ। ମୋଦି ଘର ପାଇଁ ପଇସା ଦେବେ, ଏମାନେ ସେଥିରେ ତାଙ୍କର ଷ୍ଟାମ୍ପ ମାରିବେ। ମୋଦି ଆକାଉଣ୍ଟ ଖୋଲିଲେ ଏମାନେ ତାର ବାହବା ନେବେ, କହିବେ କଣ ଆମେ ସବୁ ପଇସା ଦଉଛୁ। କିନ୍ତୁ ଏଗୁଡା ଆଉ ଚଳିବନି, କାରଣ ଇଏ ହଉଛି ସତ୍ୟର ଜୟ ହବାକୁ ଯାଉଛି। ଇଏ ଧର୍ମର ଲଢେଇ, ଇଏ ଧର୍ମର ଲଢେଇ। ମନେ ରଖନ୍ତୁ, ଶଙ୍ଖ ଯୋଡ଼ି ଶଙ୍ଖ କହୁଛନ୍ତି। ଆମର ମହାଭାରତରେ ଯେତେବେଳେ ଯୁଦ୍ଧ ହେଇଥିଲା, ସେତେବେଳେ କିଏ କିଏ ହାରିଥିଲେ, କିଏ ଜିତିଥିଲେ ଟିକେ କହିଲେ? କିଏ ଜିତିଥିଲେ? ପାଣ୍ଡବ ଜିତିଥିଲେ, ବାକି ଥିଲେ କୌରବ। ତେଣୁ କୌରବ ମଧ୍ୟ ଶଙ୍ଖ ବଜାଉଥିଲେ, କିନ୍ତୁ ହେଲା କଣ? ଧୂଳିସାତ ହେଇଗଲେ। ତେଣୁ ବର୍ତ୍ତମାନ ଆପଣ ଆଉ ଡରିବେ ନାହିଁ, ଭୋଳିବେ ନାହିଁ। ମୁଁ ଆପଣଙ୍କୁ ସେଇ କଥା କହିବାକୁ ଆସିଛି, ସେଇ କଥା କହିବାକୁ ଧାଇଁ ଆସିଛି ଯେ ପ୍ଲିଜ ଏଥର ଆପଣ 5 ବର୍ଷ ସମୟ ଦିଅନ୍ତୁ। ଯୋଉ ଲୋକ ଜଗନ୍ନାଥକୁ ଲୁଟି ଖାଉଛି, ସେ ଆମକୁ କଣ ବା ଛାଡିବ? ଆମକୁ ଛାଡିବ କି? ତେଣୁ ଆଚ୍ଛା, ଆପଣମାନଙ୍କର ଜୋର ଦେଖିକି ମୁଁ ମୋ ବାଣୀକୁ ବିରାମ ଦେବା ପୂର୍ବରୁ ଦୁଇ ପଦ ମୁଁ ଗାଇକି ଶୁଣେଇବି। ଆପଣମାନେ ମୋ ସହିତ ପାଳି ଧରିବେ ତ? ଧରିବେ? ମା ମାନେ କୋଉଠି ଅଛନ୍ତି? ଧରିବେ କି ମା ମାନେ? ଟିକେ ହାତ ହଲେଇ ଦେଲେ। ହଁ, ବହୁତ ବଢିଆ। ସେପଟେ ଯୋଉ ଭାଇମାନେ ଅଛନ୍ତି, ଶୁଣି ପାରୁଛନ୍ତି ମୋ କଥା? ରେଡି ତ? ହଉ, ଦେଖିବା। ଆମର ନବୀନ ବାବୁଙ୍କର ଓଡିଆ ଜ୍ଞାନ ତ ଆମେ ବହୁତ ଭଲ ଭାବେ ଜାଣିଛେ, ସେ ହୁଏତ ତାମିଲ ବୁଝୁଥିବେ, କିନ୍ତୁ ଆମର ଓଡିଆରେ ଗୋଟେ ଢଗ ଅଛି, ନ ଦେଖିଲା ଓ ଛଅ ଫଡା, ନ ଦେଖିଲା ଓ ଛଅ ଫଡା ମାଲୋ, ନ ଦେଖିଲା ଓ ଛଅ ଫଡା। ତାଳି।
ନ ଦେଖିଲା ହଉ ଛଅ ଫଡ଼ା ମାଲୋ, ନ ଦେଖିଲା ହଉ ଛଅ ଫଡ଼ା।
ମାଲୋ, ନ ଦେଖିଲା ଓ ଛଅ ଫଡା। ମୋଦିଙ୍କ ବିକାଶ ମାଡି ମାଡି ଆସେ, ମୋଦିଙ୍କ
ବିକାଶ ମାଡ଼ି ମାଡ଼ି ଆସେ।
ସମସ୍ତେ, ମୋଦିଙ୍କ ବିକାଶ ମୋଦିଙ୍କ
ମାଡ଼ି ମାଡ଼ି ଆସେ। ବିକାଶ ମାଡ଼ି ମାଡ଼ି ଆସେ।
ମୋ ସାଲୋ ବିଜେଡି ଖାଇବ ତଡ଼ା ଏଥର।